କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ହଁ ଦର୍ଶକ ବନ୍ଧୁ, ଏକଥା କହିବାର କାରଣ ଦୋଷ କରିଲା ଜଣେ, ହେଲେ ଦଣ୍ଡ ମିଳୁଛି ଆଉ କାହାକୁ। କେନ୍ଦ୍ରାପଡ଼ା ଜିଲ୍ଲାର ସଦର ଥାନା ଅଧୀନ ବାଲିଆ ବଜାର କାର୍ତ୍ତିକେଶ୍ୱର ମେଳନ ଭସାଣି ସମୟରେ ବାଣ ବିସ୍ଫୋରଣ ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଏତଲାକାରୀ ସଦର ଥାନା ସବ୍ ଇନ୍ସପେକ୍ଟର ବିଶ୍ୱଭୂଷଣ ସାହାଣୀଙ୍କ ଅଭିଯୋଗ ଆଧାରରେ ଶ୍ରମିକ ସଂଘ ପୂଜା କମିଟିର 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ବାଲିଆ ଅଞ୍ଚଳର ବୁଲୁ ମଲ୍ଲିକ, ଅର୍ଖିତ ମଲ୍ଲିକ ଓ ଚିଲୁ ଦାସ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆଇପିସିର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତମାନେ ଗୋଟିଏ ନିର୍ଦ୍ଦିଷ୍ଟ ପୂଜା କମିଟିର ସଦସ୍ୟ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଦୁଇ ବାଣୁଆଙ୍କ ସମେତ ଶ୍ରମିକ ସଂଘ ପୂଜା କମିଟିର ମୋଟ 10 ଜଣଙ୍କ ନାମରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାରେ ସମ୍ପୃକ୍ତ ଦୁଇ ବାଣୁଆଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣେ ବାଣୁଆ ଫେରାର ଥିବା ପୋଲିସ ସୂଚନା ଦେଇଛି। ଅନ୍ୟପଟେ ପୋଲିସ ନିଜ ଦୋଷ ଲୁଚାଇବା ଏବଂ ନିଜ ଚାକିରି ବଞ୍ଚାଇବାକୁ ଯାଇ ନିରୀହ ଲୋକମାନଙ୍କୁ ଗିରଫ କରିଛି ବୋଲି ବରିଷ୍ଠ ଆଇନଜୀବୀ ବିଧୁଭୂଷଣ ମହାପାତ୍ର କହିଛନ୍ତି।
ନିଜ ଦୋଷକୁ ଲୁଚାଇବା ପାଇଁ ଏ ପୋଲିସର ପ୍ରୟାସ, ପ୍ରଶାସନର ପ୍ରୟାସ। ପ୍ରକୃତରେ ଯେଉଁମାନେ ଦୋଷୀ ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିଲା ନାହିଁ କି ଅପରାଧୀଙ୍କୁ ସେ ଧରିପାରିଲା ନାହିଁ। ଇଏ ଯେଉଁମାନଙ୍କୁ ଧରିକି ଆଣିଛନ୍ତି ସେମାନେ ସବୁ ନିରପରାଧୀ, ସେମାନଙ୍କର ଭୂମିକା ଶୂନ। କେବଳ ନିଜ ଲୋକଲଜ୍ଜାକୁ ରକ୍ଷା ପାଇବା ପାଇଁ, ନିଜ ଚାକିରି ବଞ୍ଚାଇବା ପାଇଁ କେଉଁଠୁ ଗାଁ ଗହଳିରୁ ବାହାରିକିରି ଦୁର୍ବଳ ଲୋକମାନଙ୍କୁ ଧରି ଆଣି ଏଠି ବାନ୍ଧିକି ଫରୱାର୍ଡ଼ କରିଦିଆଯାଉଛି। ଏଥିରେ କେନ୍ଦ୍ରାପଡ଼ା ଏସ୍ପି ଦାୟୀ ରହିବା କଥା, କଲେକ୍ଟର ଦାୟୀ ରହିବା କଥା, ସବ୍ କଲେକ୍ଟର ଦାୟୀ ରହିବା କଥା, ଆଇଆଇସି ଦାୟୀ ରହିବା କଥା, ଏସ୍ଡିପିଓ ଦାୟୀ ରହିବା କଥା। କାହିଁକି ସେମାନେ ଏତେ ବଡ଼ ଜିନିଷ ଏଠି ଘଟୁଥିଲା, ଆଜି ତ କିଛି ଘଟିନି। ମୁଁ ଆପଣଙ୍କୁ ଆଜି ସୂଚନା ଦେଉଛି, ଖୁବ୍ ଶୀଘ୍ର 5-10 ଲୋକଙ୍କର ମୃତ୍ୟୁ ଘଟିବ। ସେତେବେଳେ ଆପଣ ଦେଖିବେ ଏଠୁ କେଇ ଜଣ ବନ୍ଧା ହେବେ, କେତେ ଫରୱାର୍ଡ଼ ହେବେ, କେତେ ଲୋକଙ୍କର ବଦଳି ହେବ। ଆଇନର ବ୍ୟବସ୍ଥା କହିଲା ଏମାନେ କୌଣସି ହାଲତରେ ରାସ୍ତା ଉପରେ, ମେନ୍ ରୋଡ଼ ଉପରେ ତୁମେ କାହିଁକି ଏକ୍ସପ୍ଲୋସିଭ୍ ଧରିକି ସେମାନେ ବାଣ ଫୁଟାଉଥିଲେ? ସେଠି ପୋଲିସ ପ୍ରଶାସନ କାହିଁକି ନିରବଦ୍ରଷ୍ଟା ଥିଲା? ପ୍ରଶାସନ ମନା କରିବ କାମ ହେଉଛି ମାନେ ତାହେଲେ ଆଇନ ଶୃଙ୍ଖଳା ନାହିଁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମନ୍ତ୍ରୀ 2 ଜଣ ଅଛନ୍ତି ସେ ଇସ୍ତଫା ଦିଅନ୍ତୁ। ଆରେ ପ୍ରଶାସନ ଯେଉଁମାନେ କହୁଛନ୍ତି ଆମେ ପ୍ରଶାସନ କହିଲା ଲୋକ ମାନିଲେନି, ତାହେଲେ ତୁମେ ଦୁର୍ବଳ ପ୍ରଶାସକ। ଦୁର୍ବଳ ପ୍ରଶାସକ ନଥିଲେ ଲୋକମାନେ ବେଆଇନ କାମଟା ରାସ୍ତା ଉପରେ କେମିତି କରିବେ? ଲୋକ ମରିବେ ଆଜ୍ଞା, ମରିଲେ ସେଥିପାଇଁ ସମସ୍ତ କ୍ଷତିପୂରଣ ପ୍ରଶାସନ ଦେବ। ପୋଲିସ ଆଜ୍ଞା ମନା କରିବ ବାଣ ଫୁଟିବ, ଏଇ କଥାଟା କେବଳ ନିଜକୁ ବଞ୍ଚିବା ପାଇଁ କହୁଛନ୍ତି। ମୋତେ ଆପଣ ଗୋଟେ କଥା କୁହନ୍ତୁ, ପୋଲିସ ମନା କରିଥିଲା କୋଭିଡ଼ ବେଳେ ଲୋକ ବାହାରିଥିଲେ ରାସ୍ତାକୁ? ପୋଲିସ ମନା କରୁଛି ଆଜ୍ଞା ହେଲମେଟ୍ ନଦେଲେ ଆପଣଙ୍କୁ ଫାଇନ୍ ପଡ଼ିବ, ଲୋକ ଯାଉଛନ୍ତି ବିନା ହେଲମେଟ୍ରେ? ଗଭର୍ଣ୍ଣମେଣ୍ଟ କହିଲା ଆଜ୍ଞା ଟିକ ଏଇ ଯେଉଁ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ନଥିଲେ ଆପଣଙ୍କୁ ଫାଇନ୍ କରିବ, ଲୋକ ଦାଣ୍ଡକୁ ବାହାରୁଛନ୍ତି? ଲୋକ କହିଲେଣି କି ଆଜ୍ଞା ପେଟ୍ରୋଲ ଟାଙ୍କିରେ ମୋତେ 17 ଟଙ୍କାରେ ପେଟ୍ରୋଲ ଦେଲ କହୁଛନ୍ତି, କାହିଁ ମାଗୁନାହାନ୍ତି ଲୋକ? କାହିଁ କହୁନାହାନ୍ତି? ଲୋକ କହୁଛନ୍ତି ଆଜ୍ଞା ଟଙ୍କା ଲେଖା ହେଇଛି ଏତିକି, ଆମେ ସେତିକି ଟଙ୍କା ନେବୁ। ପୋଲିସ ପ୍ରଶାସନ କହୁଛି ଯେ ଆମେ କହିଲୁ ଲୋକ ମାନିଲେନି। ଜଣେ ଲୋକ ମାନିବନି, 2 ଜଣ ଲୋକ ମାନିବେନି, ଶହ ଶହ ଲୋକ କେମିତି ମାନିଲେନି?
କିଛି ଦୋଷ ନଥାଇ ବିନା ଦୋଷରେ ତାଙ୍କ ଦିବ୍ୟାଙ୍ଗ ସ୍ୱାମୀ ଚିଲୁ ଦାସଙ୍କୁ ପୋଲିସ ଗିରଫ କରିଛି ବୋଲି ପୋଲିସର ଗିରଫଦାରୀକୁ ବିରୋଧ କରିଛନ୍ତି ଚିଲୁ ଦାସଙ୍କ ପତ୍ନୀ।
ଦେବକୀ ଦାସ ଘରେ କାମ କରି ଆସି ଘରେ ଶୋଇଥିଲେ, ପୋଲିସ ଯାଇ ହଠାତ୍ ତାଙ୍କୁ ଧରି ଆଣିଲେ। ଆମେ ଜାଣିନୁ, ଆମେ କିଛି ଜାଣିନୁ।
ବାଣ ଫୁଟଉଥିଲେ ବୋଲି?
ନା, ସେଠି ସେ ଟୋଟାଲ ଯାଇନାହାନ୍ତି। ସେ ତ କାମ କରି ଆସି ପରିଶ୍ରମ ଥକା ହେଇକି ଘରେ ଶୋଇଥିଲେ, ସେଠି ଯାଇନାହାନ୍ତି।
ସେଦିନ କ'ଣ ଆପଣଙ୍କର ଘରେ ଶୋଇଥିଲେ?
ହଁ, ତାଙ୍କ ଦେହ ଖରାପ ଥିଲା, ଶୋଇଥିଲେ ଘରେ ମେଡ଼ିସିନ ଖାଇକି।
ସେ କ'ଣ ଭିନ୍ନକ୍ଷମ ଲୋକ?
ହଁ, ଭିନ୍ନକ୍ଷମ, ତାଙ୍କ ହାତ ହେଉଛି ଦୁଇଟା ବଙ୍କା। ମୂଲ ମଜୁରୀ ନାଗି ଯୋଉଠି ଯେତିକି ମିଳିଲା ଆମେ ସେତିକିରେ ଆମ କୁଟୁମ୍ବ ଆମେ ଚଳୁ। ନା, ଦୋଷୀ ନୁହନ୍ତି ନା, ସେଥିରେ ସେ ନାହାନ୍ତି। ସେ ହଠାତ୍ ଧରି ଆଣିଲେ।
କିଏ କିଏ ଯାଇଥିଲେ ସବୁ ପୋଲିସ?
ପୋଲିସ ତ 2 ଜଣ ଯାଇଥିଲେ। ଆଉ ହଠାତ୍ ଧରି ଆଣିଲେ, ଘରେ ଶୋଇଥିଲେ, ଧରି ଆଣିଲେ।
କ'ଣ କହିଲେ? ତାହେଲେ ଆ ଦେହରେ କିଏ ସବୁ ସମ୍ପୃକ୍ତ ଅଛନ୍ତି?
ଆମେ କହିପାରିବୁନୁ କିଏ କିଏ ଅଛନ୍ତି। ନିରୀହ ଲୋକ ଟୋଟାଲ, ଆମେ କିଛି ଜାଣିନୁ ଏ ବିଷୟରେ। ନା, ସେ ନା।
ଅଛନ୍ତି ଆପଣ?
ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ମାନ୍ୟବର ଏସ୍ଡିଜେଏମ୍ ଅଭିଯୁକ୍ତମାନଙ୍କ ଜାମିନ ଆବେଦନକୁ ନାକଚ କରିବାରୁ ସମସ୍ତଙ୍କୁ କେନ୍ଦ୍ରାପଡ଼ା ଉପକାରାଗାରକୁ ପଠାଇ ଦିଆଯାଇଛି।
ନିରଞ୍ଜନ ବଳ, ସରକାରୀ ଓକିଲ, ଏସ୍ଡିଜେଏମ୍ କୋର୍ଟ, କେନ୍ଦ୍ରାପଡ଼ା। ଆଜି ଯେଉଁ ଫରୱାର୍ଡ଼ ହେଇଥିଲା, ଯେଉଁ ସଦର ଥାନା ଫରୱାର୍ଡ଼ କରିଥିଲେ, ତାପରେ ଯେଉଁ ଜିଆର୍ କେସ୍ ନମ୍ବର 2380/22, ଆଉ ତା ଦେହରେ ଫରୱାର୍ଡ଼ ହେଇଥିଲେ 3 ଜଣ, ବୁଲୁ ମଲ୍ଲିକ ଆଉ ଅରିକ୍ତ ମଲ୍ଲିକ ଆଉ ଚିଲୁ ଦାସ, ଆଉ ମଧ୍ୟ ତା ଦେହରେ ଅନ୍ୟ ମୁଦାଲାମାନେ ଅଛନ୍ତି। ସେମାନଙ୍କ 286, 337, 338, 109 ଆଇପିସିରେ ଫରୱାର୍ଡ଼ ହେଇଥିଲେ ଏବଂ 35 ଏକ୍ସକ୍ଲୁସିଭ୍ ସବଷ୍ଟାନ୍ସ ଆକ୍ଟରେ ଫରୱାର୍ଡ଼ ହେଇଥିଲେ। ଯାହା ଯେଉଁ 35 ଏକ୍ସକ୍ଲୁସିଭ୍ ଆକ୍ଟରେ ସେଥିରେ ଅଛି ଲାଇଫ୍ ଇମ୍ପ୍ରିଜନମେଣ୍ଟ ଆଉ 10 ଇୟର୍ସ ଅଛି। ସେ ଦଫା ଜାମିନ ଅଯୋଗ୍ୟ, ଯାହାକୁ ମାନ୍ୟବର ଏସ୍ଡିଏମ୍ ତାକୁ ବେଲ୍ ଖାରଜ କଲେ, ସେମାନଙ୍କୁ ଜେଲ୍ ହାଜତକୁ ପଠାଗଲା।
ସେମାନେ ବିନା ଅନୁମତିରେ ବିସ୍ଫୋରକ ସାମଗ୍ରୀ ରଖିଥିଲେ ଏବଂ ସେଥିରେ ବ୍ୟକ୍ତି ବିଶେଷ ବହୁତ ବିସ୍ଫୋରକ ସାମଗ୍ରୀ ରଖି ବେଆଇନ ଭାବେ ରଖିଥିବା ଆଇନରେ 35 ଏକ୍ସକ୍ଲୁସିଭ୍ ଆକ୍ଟରେ ଦଣ୍ଡିତ ହେଉଥିଲେ, ଯାହାକି 10 ବର୍ଷ ପନିସମେଣ୍ଟ ଅଛି ଏବଂ ଆଜୀବନ ଅଛି। ସେମାନେ ବିନା ଅନୁମତିରେ ସେ ବାଣ ରଖି ଯାହାଦ୍ୱାରା କି ବହୁତ ଲୋକ ମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଆଉ ତାଙ୍କ ବିରୁଦ୍ଧରେ କଡ଼ା ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।